ପାକିସ୍ତାନ ନାକରେ ଦମ୍ କଲେଣି ବଲୁଚ ବିଦ୍ରୋହୀ। ପାକ୍ ସେନା ଉପରେ ଗୁଳି ବର୍ଷଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବିଏଲ୍ଏର ଆତ୍ମଘାତୀ ଦଳ ମଜିଦ୍ ବ୍ରିଗେଡର ସଦସ୍ୟଙ୍କର ହମଲା। ଆକ୍ରମଣରେ 50ରୁ ଅଧିକ ଲୋକଙ୍କ ପ୍ରାଣହାନିର ସୂଚନା। ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃ ନିର୍ଦ୍ଧାରଣ ସହିତ ସଂରକ୍ଷଣ ପ୍ରକ୍ରିୟା ମାର୍ଚ୍ଚ ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରି ଯାପନ। ବିମାନ ବନ୍ଦର ଏବଂ ଲୋକଭବନରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯାଜପୁର ଏବଂ ବାଲେଶ୍ୱର ଯିବେ ମହାମହିମ। ଯେଉଁ ସ୍ପିଡ୍ରେ ବଢୁଥିଲା ସେହି ସ୍ପିଡ୍ରେ ଖସି ଗ୍ରାହକଙ୍କ ମୁହଁରେ ଖୁସି ଖେଳାଇଲା ସୁନା ରୂପା। ଆଜି 9,000 ହ୍ରାସ ସହିତ 4 ଦିନରେ 19,000 ଶସ୍ତା ହେଲାଣି ସୁନା। 1,15,000 ଖସିଗଲାଣି ରୂପାର ଦର। ଟ୍ରେଣ୍ଡ ଦେଖି ଦ୍ୱନ୍ଦ୍ୱରେ ନିବେଶକ। ରେଳ ବଜେଟ୍ରେ ଏଥର ଓଡ଼ିଶାର ଭାଗ 10,928 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଓଡ଼ିଶା ଦେଇଯିବ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର। ରାଜ୍ୟ ଶିଳ୍ପ ବିକାଶରେ ନିଭାଇବ ବଡ଼ ଭୂମିକା। ଗତ 11 ବର୍ଷରେ ହୋଇଛି 2200 କିଲୋମିଟରର ନୂଆ ଟ୍ରାକ୍। ଜାତୀୟ ଜଳପଥ 5 ପାଇଁ କେନ୍ଦ୍ର ବଜେଟ୍ରେ ବ୍ୟୟବରାଦ ପରେ ବଢ଼ିଲା ଆଶା। ତାଳଚେରରୁ ଧାମରା, ପାରାଦୀପକୁ ବ୍ରାହ୍ମଣୀ ନଦୀରେ ଜାହାଜ ଯୋଗେ ହେବ ଖଣିଜ ପରିବହନ। କମିବ ଖର୍ଚ୍ଚ, ଟ୍ରାଫିକ୍ ଓ ପ୍ରଦୂଷଣ। ବାସ୍ତବ କାର୍ଯ୍ୟକାରିତାକୁ ନେଇ ଆଶା ଆଶଙ୍କା। ମିଶନ ଶକ୍ତି ମହିଳାଙ୍କୁ ଉତ୍କଳ ଦିବସରୁ ମିଳିବ ସ୍ମାର୍ଟଫୋନ୍। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏ ବଡ଼ ଘୋଷଣା। ଓଡ଼ିଆ ଅସ୍ମିତାର ଝଲକ ଥିବା ୟୁନିଫର୍ମ ଶାଢ଼ୀ ସହିତ ବି ପାଇବେ ନୂଆ I card.